ଆପଣ ଖାଇସାରିଲେଣି?
ଆପଣ ଖାଇସାରିଲେଣି?
ଆପଣ?
ମାନେ ଏବେଠୁ ମୋ ଦାୟିତ୍ୱ ନେଇଗଲଣି ବାବା।
ମୁଁ କଣ ପାଇଁ ଦାୟିତ୍ୱ ନେବି? ମତେ ସାର୍ ଦାୟିତ୍ୱ ଦେଇଛନ୍ତି। ତାଙ୍କ ରିଙ୍ଗ ସେରିମନି ଅଛି, ଗେଷ୍ଟ ଆସିବେ, ତାଙ୍କର ଯେମିତି ଟିକେ ବି କିଛି ଅସୁବିଧା ନ ହୁଏ।
ଆଚ୍ଛା, ସାର୍ ଠିକ ଲୋକଙ୍କୁ ଠିକ ଦାୟିତ୍ୱ ଦେଇଛନ୍ତି, ମୋ ଭାଗ୍ୟ ତ ସେଇଆ।
ହେଲେ ମୁଁ କଣ କରିବି କହୁନ?
କଣ ଲୋ?
ମୁଁ ଏକୁଟିଆ ଲୋକ, କାହାକୁ ତା ବୁଝିବି? ଏପଟେ ବୁଝିବି ନା ସେପଟେ ବୁଝିବି? ସେପଟେ କଲେ ଲେଡିସ୍ ଗେଷ୍ଟ ବସନ୍ତି। ତମେ ତ ଲେଡିସ୍ ଖାଇବା ବିଷୟ ଜାଣିଥିବ। ଘରେ ପଛେ ପଇ ଚୋବଉଥିବି, ଅଧର ପାଟି ଫାଟି ଆଟି ଗଲି, ଜଷ୍ଟ ଗୋଟେ କଣ୍ଟା ପିସ୍ ଦିଅନି, ଏଇଟା ଟିକେ ନରମ ହେଇଥାଏ, ହାଡ଼କୁ ରସ ଗଇନି, ମାନେ ଏମିତି ମାନେ ଏ ଷ୍ଟାଇଲ ଟିକେ ମଞ୍ଚୁରିଆନ ଦିଅନି, ଟିକେ ଚିକେନ ପିସ୍ ଦିଅନି, ଟିକେ ଚିକେନ ଘଇଟା ଦିଅନି, ମାନେ ଏଇ ଟାଇପର ତାକୁ ଗେମ୍ ହୁଏ।
ମାନେ ଆଇଟମ୍ ବି ଅଛି ଚିକେନ ଘଇଟା?
ହଁ, ତା ଭିତରେ ଗୋଟେ ଚିକେନ ଘଇଟା ବି ଅଛି। ଟୋକା ମାନେ ଯିଏ ଭଲ ପିସ୍ ଚିକେନ ମାଇକୁ ପିସ୍ ଗୋଟେ ବାଛି ଦିଅ, ଏସବୁ ବାବଦରେ ବି ମାନେ ଅଛି।
ତାପରେ ଆଉ ସବୁ କଣ ଦାୟିତ୍ୱ ନେଇଛନ୍ତି?
ତାପରେ ସାର୍ଙ୍କ ବାପା ମଧ୍ୟ ଦାୟିତ୍ୱ ନେଇଛନ୍ତି। ଆଜି ମନ୍ତ୍ରୀ ଘରକୁ ଆସୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଯେମିତି ଟିକେ ବି କିଛି
ଆଉ ସେଟା କଣ ଭଲ ଲାଗିବ? ତମେ ଯଦି ପୁରା ଦବ ନା ଆଉ, ତମେ ଦଉଥିବ, ମୁଁ ନଉଥିବି, ତମକୁ ଦେଲା ଭଳିଆ ଲାଗିବ, ମତେ ନେଲା ଭଳିଆ ଲାଗିବ।
ତମ ମନରେ ନ ବୁଝିଲେ ମୋ ବାପାର କଣ ଗଲା? ସେ ଅଧ ଛଡା ଟିକେ ଅଧିକ ବି ଦେଇ ହବନି।
ନା, ଚେଷ୍ଟା କରିଲେ ଅସୁବିଧା କଣ ଅଛି? ଚେଷ୍ଟା
ମୁଁ କଣ ପାଇଁ କରିବି? ମୋର କଣ ତ କିଛି ଆବଶ୍ୟକତା ନାହିଁ।
ନା, ଚେଷ୍ଟା କରି ଲୋକ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେଣି, ଆଉ ତମେ ଚେଷ୍ଟା କଲେ କଣ ଅସୁବିଧା ଅଛି?
ଦେଖ, ମୁଁ ତମକୁ ସଫା ସଫା କହିଦଉଛି, ସେ ଅଧ ଛଡା ଟିକେ ଅଧିକ ଦେଇ ହବନି।
ନା ମ ସେ।
ଆରେ ଅନେଇ ଯାଅ।
ହେଇଲା ସାପ।
Oh my God! ସାପ, ସାପ କାହିଁ? ତମ ସହ ସେଦିନ ଦେଖା ହେଇଥିଲା ସାପ, ଆଜି ବି ସାପ। I hate ସାପ।
I love ସାପ।
ମୋର ଯାହା ତମର ତ ଉଲ୍ଟାଟା।
କାରଣ ଆମ ପ୍ରଫେସନ ଅଲଗା ନା, ତମେ ପୋଲିସ, ମୁଁ ହେଲି ଓକିଲ, ତେଣୁ ଆମର ନାଗନାଡ଼ି ପଡ଼ିବନି।
ଆଉ ଯୋଉ ରିଙ୍ଗ ସେରିମନି ହେଲା, ଏଇଟା କେମିତି ହେଲା? ଆମ ସାର୍ ଜଣେ ପୋଲିସ ଆଉ ତାଙ୍କ ସ୍ତ୍ରୀ ଓକିଲ, ପୁଣି ଲଭ୍ ମ୍ୟାରେଜ ହେଲା କେମିତି?
ନା ନା, ସେଇଟା ହଉଛି କଣ ଗୋଟେ ଜଳବାୟୁର ପ୍ରଭାବ। ଆଜିକାଲି ଅର୍ଗାନିକ ପଦ୍ଧତିରେ ବିଭିନ୍ନ ପ୍ରକାର କଥା ହଉଛି, ମାନେ ଶୀତ ଦିନେ ବି ଅଙ୍ଗୁର ଫଳୁଛି, ଆପଣଙ୍କର ଅଙ୍ଗୁର ଗଛରେ ପଇଡ଼ ବି ଫଳୁଛି, ଆପଣଙ୍କର ମାନେ ଯୋଉ ଟମାଟୋ ଗଛରେ ବାଇଗଣ ଫଳୁଛି, ବିଭିନ୍ନ ପ୍ରକାର କଥା।
କାଇଁ ଟମାଟୋ ଗଛରେ କଖାରୁ ଫଳିଲା ଭଳିଆ କହିଲନି, ବାଇଗଣ ଫଳୁଛି।
ବାଇଗଣ ଫଳୁଛି।
ବହୁତ ମଜାଳିଆ ତମେ, ବୁଝିଲ? ତମ ସାଙ୍ଗରେ କଥା ହେଲେ ମୋର ପୁରା ଟାଇମ ପାସ୍ ହେଇଯାଉଛି, ମତେ ଭଲ ଲାଗୁଛି ତମେ।
ତାମାନେ ମୁଁ ଗୋଟେ ଟାଇମ ପାସରେ ବସୁଛୁ, ଟାଇମ ପାସ୍ ହେଇଯାଉଛି।
ନାଇଁ ନାଇଁ, ମାନେ ମୋ କଥାଟା ମତେ ଭଲ ଲାଗୁଛି।
ଭଲ ଲାଗୁଛି। ଏମିତି କହିଦେଲେ ମତେ କେମିତି ଲାଗିଲା? ଟାଇମ ପାସ୍ ହେଇଯାଉଛି, ତାମାନେ ମୁଁ କଣ?
ଛାଡ଼ ସେ କଥା। ବାଇ ଦ ୱେ, ମାନେ ମୁଁ ଚାହୁଁଛି କଣ କହିଲ, ମୋ ମନ ଚାହୁଁଛି ମୁଁ ଜଣେ ଓକିଲକୁ ପଟାପଟି କରି ବାହା ହେଇ ପଡ଼ିବି।
ଆଚ୍ଛା, ଓକିଲ କାହିଁକି ବାହା?
ଓକିଲ ମାନେ ମଇଦାନ ଉପରେ ଭଲ ଖେଳ ଖେଳନ୍ତି। ମତେ ସେଥିପାଇଁ ଭଲ ଲାଗେ।
ତମର ପାଇଛ?
ମାନେ ଯୋଉ କଥାବାର୍ତ୍ତା ଷ୍ଟାଇଲ, ତାଙ୍କର ଯୋଉ ଟକିଂ ପାୱାର, ଏସବୁ ମୁଁ ଭାରି ପସନ୍ଦ କରେ।
ଆଚ୍ଛା, ତାହେଲେ ଆମ ଦି ଜଣଙ୍କର ଆଇଡିଆ ମିଶୁଛି, ମୁଁ ବି ଜାଣିପାରୁନି।
କେମିତି କଣ?
ମୁଁ ବି ଭାବୁଛି ଗୋଟେ କନେଷ୍ଟବଳ, ଏଇ କନେଷ୍ଟବଳକୁ ମ୍ୟାରେଜ କରିବି। କନେଷ୍ଟବଳ ମାନେ ଟିକେ ହାଇଟ୍ କମ୍ ହେଇଥିବ, ମାନେ ମିନିମମ୍ ହାଇଟ୍ ଗୋଟେ ଥିବ। ତ ହଁ, କଥା କଥାକେ ସାପ ଦେଖିଲେ।
କାଇଁ ମାପିବି? କଣ ପାଇଁ ମାପିବି? ଦେ, ମାପି ଦେ। ମୁଁ କଣ ଏତେ ଛୋଟ ବୟସ? ମାପି ଦେ।
ଏମିତି ଗୋଟେ ଭାବନା ଭିତରେ ଅଛି।
Don't mind, ତୁମେ ତାଙ୍କ କଥା ଶୁଣିବନି।
ନା ନା, ଏଠି ବନ୍ଧୁବାନ୍ଧବ ଢେର ଲୋକ ଆଇଛନ୍ତି, ଢେର ଲୋକ ଢେର କଥା କହିବେ, ସେଥିରେ ଆମର କଣ ଅଛି? ହାଇଟ୍ ନେଇ କଥା କହ। ଯାହାର ହାଇଟ୍ ନାହିଁ ସେ କଣ ସଂସାର କରୁନି?
ଆଉ ମାନେ ସେ ଝିଅଟା ଦେଖିବାକୁ ତା କଲର?
ଦେଖିବାକୁ ଗହମ ପରି, ବାଳ ଟିକେ ଛିଚିରା ହେଇଥିବ।
ବାଳଟା ମାନେ କୋଉ କଲର ହେଇଛି?
ବାଳଟା ଛିଚିରା।
ତା ବାଳର ଲେନ୍ଥ?
ଲେନ୍ଥ ଭଲ ରହୁଛି ଆଉ ପୁରା ପଡୁଛି ଆଉ ସେଇଠି ପର୍ଯ୍ୟନ୍ତ ଆଉ ଏମିତି ଗୋଟେ ଭାବନା ଭିତରେ ମୁଁ ଅଛି।
କାହାକୁ ପସନ୍ଦ କଲେଣି?
ନା, ପସନ୍ଦ କଣ, ମୋ ଆଗରେ ଗୋଟେ ହଳ ହଉଛି, ମୁଁ ସେୟାକୁ ପସନ୍ଦ କରିବି ବୋଲି ଭାବୁଛି। ଭାବୁଛି ଏଇ ଫଙ୍କସନ ଭିତରେ ମୁଁ ତାକୁ କହିଦେବି, କିନ୍ତୁ କହିବି ବୋଲି ଭାବୁଛି, କହିପାରୁନି।
କହିଦଉନାହାନ୍ତି।
ଚେଷ୍ଟା କରିବି, ଗୋଟେ କଣ ମୁଣ୍ଡିଆ ଦେଖି କହିଦେବି ଆଉ।
ତମ କଥା ଶୁଣି ମତେ କୁତୁ କୁତୁ ଲାଗୁଛି।
ନା ନା, ମୋର ତ ମୁଁ ଓକିଲଙ୍କ କଥା ଶୁଣିଲେ ଅଟୋମେଟିକ ଝିଅଟା ମୁତୁ ମୁତୁ ଲାଗେ ଆଉ।
ବିଶ୍ୱାସ କର, ମୋ ଲାଇଫରେ ସେମିତି କେହି ଆସିନାହାନ୍ତି।
ଆସିନାହାନ୍ତି?
ଆଉ ମୋ ଆଗରେ ଜଣେ ଟଙ୍ଗ ଟଙ୍ଗ ହଉଛି।
ଆଚ୍ଛା।
ଜଷ୍ଟ ହାଇଟ୍ ବି ଏତେ ନୁହଁ, ଜଷ୍ଟ।
ହାଇଟ୍ ଏତେ ନୁହଁ।
ବେଶୀ ନୁହଁ।
ମାନେ ଗେଡା ସାଇଜ ନା, ଗେଡାକୁ ଗେଡି ବଢିଆ କାମ ଦବ, ବଢିଆ କାମ ଦବ, କିଛି ଅସୁବିଧା ନାହିଁ।
ସେଟା ସେ କଥା, ତମ କଥା ଶୁଣିକିରି ମୋ ଛାତି ଭିତରେ ଗୋଟେ ହାବୁକା ବସିଲା ପରି ଲାଗୁଛି।
ଛାତି? ତମ ଛାତିରେ?
ଆଉ କଣ ତମ ଛାତିରେ?
କୋଉଠି ପଡୁଛି? ମାନେ କିଡନୀ ପଟେ ନା ହାର୍ଟ ପଟେ ନା ତମ କରାଟ ପଟେ, କୋଉଠି ପଡୁଛି?
ମୁଁ କଣ କୁକୁଡ଼ା? ମୋ କନାଟା ବେକାରିଆ କଥା କରନି। କହିଦେଲି ତୁ କହିଦେଲି, କୋଉଠି ବସି ମୋର କୋଉଠି ବସିବ, ତମେ କେମିତି ଦେଖିବ?
ଆଚ୍ଛା।
ଆଚ୍ଛା, ଛାଡ଼ ସେ କଥା, ମତେ ଆଗ କହିଲେ, ଆପଣ ଖାଇସାରିଲେଣି?
ଆପଣ ଖାଇସାରିଲେଣି?
ଆପଣ?
ମାନେ ଏବେଠୁ ମୋ ଦାୟିତ୍ୱ ନେଇଗଲଣି ବାବା।
ମୁଁ କଣ ପାଇଁ ଦାୟିତ୍ୱ ନେବି? ମତେ ସାର୍ ଦାୟିତ୍ୱ ଦେଇଛନ୍ତି, ତାଙ୍କ ରିଙ୍ଗ ସେରିମନି ଅଛି, ଗେଷ୍ଟ ଆସିବେ, ତାଙ୍କର ଯେମିତି ଟିକେ ବି କିଛି ଅସୁବିଧା ନ ହୁଏ।
ଆଚ୍ଛା, ସାର୍ ଠିକ ଲୋକଙ୍କୁ ଠିକ ଦାୟିତ୍ୱ ଦେଇଛନ୍ତି, ମୋ ଭାଗ୍ୟ ତ ସେଇଆ।
ହେଲେ ମୁଁ କଣ କରିବି କହୁନ?
କଣ ଲୋ?
ମୁଁ ଏକୁଟିଆ ଲୋକ, କାହାକୁ ତା ବୁଝିବି? ଏପଟେ ବୁଝିବି ନା ସେପଟେ ବୁଝିବି? ସେପଟେ କଲେ ଲେଡିସ୍ ଗେଷ୍ଟ ବସୁଛି। ତମେ ତ ଲେଡିସ୍ ଖାଇବା ବିଷୟରେ ଜାଣିଥିବ। ଘରେ ପଛେ ପଇ ଚୋବଉଥିବି, ଅଧର ପାଟି ଫାଟି ଆଟି ଗଲି, ଜଷ୍ଟ ଗୋଟେ ଅଣ୍ଡା ପିସ୍ ଦିଅନି, ଏଇଟା ଟିକେ ନରମ ହେଇଥାଏ, ହାଡ଼କୁ ରସ ଗଇନି, ମାନେ ଏମିତି ମାନେ ଏ ଷ୍ଟାଇଲ ଟିକେ ମଞ୍ଚୁରିଆନ ଦିଅନି, ଟିକେ ଚିକେନ ପିସ୍ ଦିଅନି, ଟିକେ ଚିକେନ ଘଇତା ଦିଅନି, ମାନେ ଏଇ ଟାଇପର ତାଙ୍କ ଗେମ୍ ହୁଏ।
ମାନେ ଆଇଟମ ବି ଅଛି ଚିକେନ ଘଇତା?
ହଁ, ତା ଭିତରେ ଗୋଟେ ଚିକେନ ଘଇତା ବି ଅଛି। ଟୋକା ମାନେ ଯିବେ, ଭଲ ପିସ୍ ଚିକେନ ମାଇପ ପିସ୍ ଗୋଟେ ବାଛିକି ଦିଅ, ଏସବୁ ବାବଦରେ ବି ମାନେ ଅଛି।
ତାପରେ ଆଉ ସବୁ କଣ ଦାୟିତ୍ୱ ନେଇଛନ୍ତି?
ତାପରେ ସାର୍ଙ୍କ ବାପା ମଧ୍ୟ ଦାୟିତ୍ୱ ଦେଇଛନ୍ତି, ଆଜି ମନ୍ତ୍ରୀ ଘରକୁ ଆସୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଯେମିତି ଟିକେ ବି କିଛି ଅସୁବିଧା ନ ହୁଏ।
ନାଇଁ, ଟ୍ରିଟମେଣ୍ଟ ଫିଟମେଣ୍ଟ ମୋର କିଛି ଦରକାର ନାହିଁ। ନାଇଁ, ରାଜଧାନୀ ତ ଦଉଛି, ଆମେ ନିଆଁ ଜଳୁଛି, ମୋ ଆଗ ପଛ ସବୁ ହେମାଳ ହେଇଗଲା।
ସାର୍, ମ୍ୟାଡ଼ାମ।
ନମସ୍କାର, ନମସ୍କାର। ତମ ନମସ୍କାର ମୁଁ ଗ୍ରହଣ କଲି, ହେଲେ ପ୍ରତି ନମସ୍କାର କରିବାକୁ ମୋ ପାଖେ ତ ଟାଇମ୍ ନାହିଁ, କିନ୍ତୁ ଖରାପ ଭାବିବନି।
କୋଉ ଶଳା ତତେ ଭଲ ଭାବୁଛି, ମୁଁ ଖରାପ ଭାବିବି?
କଣ ଗୋଟେ କହିଲ ବୋଧେ?
ନା ନା, ମୁଁ ଆପଣଙ୍କୁ ପ୍ରଶଂସା କରୁଥିଲି।
ନାଇଁ, ଶୁଣିବା ପାଇଁ ତମ ପାଖେ ସମୟ ନାହିଁ।
ପ୍ରଶଂସା ଶୁଣିବାକୁ ସମୟ ନାହିଁ?
କେତେ ଶୁଣିବି?
ହଁ, ସେଇଆ।
ମାନେ ଶୁଣି ଶୁଣି ତମ କାନ ଦିଟା ବଧିରା ହେଇଗଲା।
ଆଜ୍ଞା ଆଜ୍ଞା।
ହଁ, ଏ ଅଞ୍ଚଳରେ ସାର୍ ଯେତେ ପ୍ରୋଗ୍ରାମ ସବୁ ଟିକେ ମୁଁ ଡ୍ୟୁଟିରେ ଯାଏ। କାହିଁକି ପଚାରୁନ?
କାହିଁକି?
ସାରଙ୍କର ପଛଟା ହଉଛି ମୁଁ।
ଯାହା ବେଳା ଭଲ ପଛଟା ହେଲା, ଆଗ ହେଇଥିଲେ।
ସାର୍ ପହଞ୍ଚିଲା ମାତ୍ରେ ବିଶ୍ୱାସ କରିବନି, ତାଳି ମାଡ଼ ଆଉ ଫୁଲହାର ସାରଙ୍କ ଖାଲି ଉଡେ।
ହଁ, ବୁଝେଇ ଦିଅ, ବୁଝେଇ ଦିଅ, ବୁଝେଇ ଦିଅ। ଲୋକପ୍ରିୟତା ହିସାବରେ ମୋର ଟିକେ ବୁଝେଇ ଦିଅ ତାକୁ, କାହିଁକିନା ନିଜ ଢୋଲ ମୁଁ ନିଜେ ପିଟିବାକୁ ଭଲ ପାଏ।
ନା, ରାଜନୀତିଆ ଲୋକ ଆଉ କଣ ନିଜ ଢୋଲ ନିଜେ ପିଟୁଛନ୍ତି? ସେ ତ ମଜୁରିଆ ପକେଇ ଦଉଛନ୍ତି ଆଉ। ଟଙ୍କା 300 ଦେବ, ଢୋଲ ପିଟା ଚାଲିବ। ଅସୁବିଧା କଣ ଅଛି?
ବିଶ୍ୱାସ କରିବନି, ଗତକାଲି ଗୋଟେ ସାର୍ଙ୍କର ମିଟିଂ ଥିଲା। ସାର୍ ମିଟିଂ ଆଟେଣ୍ଡ କରିବାକୁ ଯାଇଥିଲେ, ସେଠିକି ବି ମୁଁ ଯାଇଥିଲି। ବିଶ୍ୱାସ କର, ଖାଲି ଏଇ ସାଇଜ।
କଣ?
ଏଇ ସାଇଜ।
ବିଭିନ୍ନ ସାଇଜ।
ନମ୍ବର।
କଣ?
9 ନମ୍ବର, 10 ନମ୍ବର ଜୋତା। ତାର ଖାଲି ଉଠିଲା।
ସେମିତି କେତେବେଳେ ହେଇଥିଲା? କାଇଁ ମୋର ତ କାଇଁ କିଛି ମନେ ନାହିଁ।
ନା ନା, ରାଜନୀତି ଲୋକ ଯଦି ସେ ସବୁ କଥାକୁ ମନେ ରଖିବେ, ସେ କଣ ରାଜନୀତି କରିପାରିବେ? ସେ କୋଉଠି ଖାଇଲେ, କୋଉଠି ଥୋଇଲେ, ସେଗୁଡ଼ା କିଛି ମନେ ରଖନ୍ତିନି। ମନେ ରଖିଲେ ସେବା କରିପାରିବେନି। କିନ୍ତୁ ସବୁ ପରେ ମ୍ୟାଡ଼ାମ, ଯୋଉ ଦାଣ୍ଡ ମୁକୁନ୍ଦପୁର ପ୍ରୋଗ୍ରାମଟା।
କୋଉ ମୁକୁନ୍ଦ?
ଦାଣ୍ଡ ମୁକୁନ୍ଦପୁର, ସେ ପ୍ରୋଗ୍ରାମରେ ସାରଙ୍କର ଯୋଉ ହେଲା ମାଡ଼, ଓ ଖାଲି ଏଇ ସାଇଡ।
ରସଗୋଲା ତ?
ରସଗୋଲା ନା, ଟମାଟୋ। ଆପଣଙ୍କର ମନେ ନାହିଁ? ଖାଲି ଟମାଟୋ, ଡବଲ କେଶର ଅଣ୍ଡା ମାଡ଼ କଲେ ସାରଙ୍କୁ, ପୁରା ସାରଙ୍କ ଦେହରେ ଖାଲି ନାଳ, ଖାଲି ଖରା ଠିଆ ହେଇଥିଲା, ଆମେ ଡେଇଁ ଯାଇଥାନ୍ତା।
ବିରୋଧୀ ଦଳ, ବିରୋଧୀ ଦଳ ଏସବୁ କାମ କରୁଥିଲେ, ହେଲେ ମୋ ଲୋକପ୍ରିୟତା କମିଛି କି?
ନା ନା, ସେ ଅଣ୍ଡା ମାଡ଼ରୁ ଆପଣ ବେଶୀ ହାଇଲାଇଟ୍ ହେଲେ।
ସବୁ ଠିକ ଥିଲା ଯେ, ହେଲେ ଯୋଉ ଅଳ୍ପ ଦିନ ତଳେ ହରିପୁର କର୍ମୀ ସମାବେଶରେ ନିଜ ଦଳୀୟ ଲୋକ ଗୁଡାକର ସାରଙ୍କୁ ଯୋଉ ଅବସ୍ଥା କଲେ, ବିଶ୍ୱାସ କର, ଦେଖି ହବନି କି ସହି ବି ହବନି।
କଣ କଲେ?
ସାରଙ୍କ ମେନ୍ ପଏଣ୍ଟକୁ ଖୋଲିଦେଲେ। ହଁ, ମାନେ ସାରଙ୍କ କଛାଟାକୁ ଖୋଲିଦେଲେ। ସାରଙ୍କ କଛା ଖୋଲିଦେଲା ପରେ ମତେ ଭାରି ବାଧିଲା।
ନା ନା, ସାରଙ୍କ କଥା ଯୋଉ କହିଲେ, ସେଟା ତାଙ୍କର ମାନେ ଦଳୀୟ ଲୋକ ଖୋଲିଛନ୍ତି, କାହିଁକିନା ଗରମ ହଉଥିଲା ତ ସାରଙ୍କର ଜଷ୍ଟ ଭେଣ୍ଟିଲେସନ ପାଇଁ ଖୋଲି ଦେଇଥିଲେ।
ତମେ ମାନଙ୍କ ପ୍ରଶଂସା କରୁଛ ନା ନିନ୍ଦା ଗାଇ ବୁଲୁଛ ବା? ତମର ଏଇ ଗୁଣ ପାଇଁ ପୋଲିସ ଡିପାର୍ଟମେଣ୍ଟରୁ ଆଜି ଲୋକମାନଙ୍କର ଆସ୍ଥା ତୁଟିଗଲାଣି। ସାର୍, କଣ କରୁଥିଲ ତମେ? ମୁଁ ଯେତେବେଳେ ମିଟିଂ କରୁଥିଲି, ସେତେବେଳେ ତମେ କଣ କରୁଥିଲ?
ସାର୍, ମୁଁ ଆପଣଙ୍କ ପଛରେ ଥିଲି।
କଥା ଥିଲ। ଯଦି ବିରୋଧୀ ଦଳ କେହି କଥା ଖୋଲିଲେ, କଣ କରୁଥିଲ ତମେ?
ସାର୍, ମୁଁ ଅନେଇଥିଲି।
ମନ୍ତ୍ରୀଙ୍କ
ସାର୍, ମୁଁ ସ୍ପଟ ଅନେଇଥିଲି।
ଅନେଇଥିଲ? ଆରେ, ବିରୋଧୀ ଦଳ ଖୋଲିଲେ ନାହିଁ, ମନ୍ତ୍ରୀଙ୍କ କଛାକୁ ସୁରକ୍ଷା ଦେବା ଦାୟିତ୍ୱ କାହାର? ତମ ପୋଲିସ ଡିପାର୍ଟମେଣ୍ଟର।
ଆଜ୍ଞା ସାର୍।
କଣ କରୁଥିଲା ଡିପାର୍ଟମେଣ୍ଟ? କଣ ପାଇଁ ସେ ସୁରକ୍ଷା ଦେଇନି? ମୋ ଆଇନ ମନ୍ତ୍ରୀ ଧାରିଆ ଲେଖିବି ତ ରାଜଧାନୀ ନିଆଁ ଲଗେଇବି।
Sir, sir, sorry sir, sir, sorry sir, ଯେତେ ମାରିବେ ମୁଁ ମାନେ ସେତିକି ପଡ଼ିବ ମୁହଁକୁ, ସେଟା ମାରନ୍ତୁନି। ସେ ଆକ୍ଚୁଆଲି ଅଙ୍ଗୁର ବାଟ ବା ବହୁତ ଭଲ ପାଏ। ହଁ, ସେଟା ମନେ ମନେ ଆପଣଙ୍କୁ ଲାଇକ୍ କରିଛି। ତ ଆପଣଙ୍କର କାର୍ଯ୍ୟପନ୍ଥା, ଆପଣଙ୍କର ଲାଇଫଷ୍ଟାଇଲ, ତାକୁ ଦେଖିକି ଅଙ୍ଗୁର ମ୍ୟାଡ଼ାମ ଟିକେ ଲାଇକ୍ କରିଛି, ଯୋଉଥିପାଇଁ କି କଥାଟା ତାଙ୍କୁ ବାଧିତ, ସେ ଟିକେ ଓଗାଳି ପକେଇଲେ ଆଉ।
ଆଚ୍ଛା, ତମେ ଏମିତି ମାଇଣ୍ଡ ରିଡିଂ କରିବା ଅଭ୍ୟାସଟା କେଉଁଠୁ ଜାଣି ରଖିଲଣି ଯେ କି ତାଙ୍କ ମନ କଥା ସବୁ ତମେ କହିଦେଉଛ?
ନା, ଅଙ୍ଗୁର ମ୍ୟାଡ଼ାମ ମନ କଥା ମୁଁ ବୁଝିପାରିବି, କିଏ ବୁଝିବ?
ସାର୍, ସେ ପୁରା ଓକିଲାତି ପାଠ ପଢିଛନ୍ତି।
ଓକିଲ?
ଆଜ୍ଞା, ଓକିଲ ଅବଲୋକରା ମହାନ୍ତି।
ଆଉ ନାଁ ଧକେ।
ଆଜ୍ଞା ସାର୍।
ଅବଲୋକର ମହାନ୍ତି।
ସାର୍।
ଆଚ୍ଛା, ମୁଁ ତ ସେଇଥିପାଇଁ ଡାଉଟରେ ପଡ଼ିଯାଇଥିଲି, ନହେଲେ ଏମିତି ବୁଲେଇ ବଙ୍କେଇ କଥା କହିବାର ଆଦବ କାଇଦା ଆଉ ଓକିଲଙ୍କ ବ୍ୟତୀତ ଆଉ କିଏ କରିପାରିବ? ତାହେଲେ ତମେ ଜଣେ ଓକିଲ।
କେତେ ଥର କହିବେ ଓକିଲ ବୋଲି?
ଆଚ୍ଛା, ମୋ ପାଇଁ ଗୋଟେ ଛୋଟ କାମଟା କରିଦିଅନ୍ତୁ।
କହୁନାହାନ୍ତି, ଆପଣଙ୍କ ସେବା କରିବା ପାଇଁ ମୁଁ ହରଗଡ଼ି ରେଡି।
ଆମ ଆଶୁତୋଷ ବାବୁଙ୍କୁ ଟିକେ ଡାକିବ।
ନାଇଁ, ଡାକିବାକୁ ପଡ଼ିବନି, ଡାକିବାକୁ ପଡ଼ିବନି, ମୁଁ ଆସିଗଲି। ଆପଣଙ୍କ କଥା ଶୁଣୁ ଶୁଣୁ ମୁଁ ଏକା ନିଶ୍ୱାସକେ ଏଠି ଆସି ହାଜର। ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ବୁଝିଲେ ଆଶୁତୋଷ ବାବୁ?
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଗୋଟେ ଜରୁରୀକାଳୀନ ମିଟିଂରେ ମୋତେ ଡକେଇଛନ୍ତି।
ଆଜ୍ଞା।
ଖାଲି ଆପଣଙ୍କ ନିମନ୍ତ୍ରଣ ତାକୁ କାଟି ଦବା ଏଠି ଆସିବା ପାଇଁ ବାଧ୍ୟ ହେଲି।
ଆଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଦେଖନ୍ତୁ, ମାତ୍ର 2 ମିନିଟ୍ ସମୟ ଆପଣଙ୍କୁ ମୁଁ ଦେଇପାରିବି, ଅଧିକା ଦେଇହବନି। ଆପଣ ଆଗେ ଟିକେ ପୁଅକୁ ଡାକି, କାହିଁକି ନା 2 ଦିନ ତଳେ ତାଙ୍କ ସହିତ ମୋର ଟିକେ ପାଟିତୁଣ୍ଡ ହେଇଯାଇଥିଲା। ପିଲା ଲୋକ ତ, କାଳେ କଣ ଦୁଃଖ କରିଥିବେ, ମୁଁ ଭାବି ଏକାଥରେ ଶୁଭ କାମ ଯିବି, ଶୁଭେଚ୍ଛା ଜଣେଇ ଦେଇ ଆସିବି ଆଉ।
ଠିକ ଅଛି, ଠିକ ଅଛି। ଏ ମା ଅଙ୍ଗୁର।
ସାର୍।
ଡାକି ଦିଅ, ଅର୍ଜୁନ ଟିକେ ଡାକି ଦିଅ।
ଆଜ୍ଞା ସାର୍, ମୁଇଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଡାକି ଦଉଛି।
ଆଚ୍ଛା।
ସାର୍, ମୁଁ ଆସୁଛି। ମୁଁ ଅବଲୋକରା ମହାନ୍ତି। ଆପଣ ଯେତେବେଳେ ସରକାରୀ ଦଳ ଓକିଲଙ୍କୁ ଲିଷ୍ଟ କରିବେ, ଟିକେ ମୋ ନାଁଟା ସାଇଜରେ ଟାଇଟ୍ କରିକି ପୁରେଇ ଦେବେ। କିଛି ନାହିଁ, ଯାହା ଖର୍ଚ୍ଚ ପତ୍ର ମୁଁ ଆପଣଙ୍କୁ ଯୋଗେଇ ଦେବି। ଆଜ୍ଞା, ମନେ ରଖନ୍ତୁ, ନାଁଟା ଅବଲୋକରା ମହାନ୍ତି।
ଆଉ ତମେ ଆଗେ ଯାଅ, ମୋ ଚାମ୍ବରରେ ଆସି ମତେ ଦେଖା କର। ବୁଝିଲେ ନା ଆଶୁତୋଷ ବାବୁ?
ଆଜ୍ଞା।
ଏଇ ମନ୍ତ୍ରୀ ହେଲା ପରଠାରୁ ଆହାର, ନିଦ୍ରା, ମୈଥୁନ ସବୁ ମୁଁ ତ୍ୟାଗ କରିସାରିଲିଣି।
ଆଜ୍ଞା।
ଏମିତି ପିଲା ଛୁଆ, ଘର ସଂସାର, ସ୍ତ୍ରୀ ପିଲା, ପରିବାର, ଏସବୁ କଥା ତ ମନେ ନ ପଡ଼ିଲା ଗଲା।
ନାଇଁ, ମନେ ପଡ଼ିବା କଣ ଦରକାର? ମନେ ପଡ଼ିବା କଣ ଦରକାର? ଆମ ମୁଖ୍ୟମନ୍ତ୍ରୀ ତ କହୁଛନ୍ତି 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ଆପଣଙ୍କର ଅଲଗା ପରିବାର କଣ ଦରକାର?
ତାଙ୍କର ପିଲା ଛୁଆ ମାଇପ ନାହାନ୍ତି ବୋଲି ସେ କଥା କହିଲେ।
ହଁ?
ଆଉ ଯଦି ପିଲା ଛୁଆ ମାଇପ ଥାନ୍ତେ, ପୁରା ହେମାଳ ହେଇଯାଇଥାନ୍ତେ। ଛାଡ଼ନ୍ତୁ, ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ, ଛାଡ଼ନ୍ତୁ। କିନ୍ତୁ ମାନିବାକୁ ପଡ଼ିବ ଆଶୁତୋଷ ବାବୁ, ଆପଣ ଜଣେ ଭାଗ୍ୟବାନ ବାପା।
ଆଜ୍ଞା।
ଯିଏକି ଅର୍ଜୁନ ଭଳି ପୁଅ ପାଇଛନ୍ତି।
ଓ।
ଦେଖିଲନି, ଏଇ ଅର୍ଜୁନଙ୍କ ପାଇଁ ଦିନେ ନା ଦିନେ ଏ ଡିପାର୍ଟମେଣ୍ଟ ନାଁ ରହିବ।
ଆଜ୍ଞା।
ପିଲା ଲୋକ ତ ଜାଣିପାରୁନାହାନ୍ତି, ବେଳେ ବେଳେ ଅରଣା ମଣିଷ ଭଳିଆ ଯୋଉ ଖାଲ ଢିପ ନ ମାନିକିରି ପଶି ଯାଉଛନ୍ତି, କିଛି ବୁଝେଇ ବିଚାର ନ କରିକିରି ସେଟା ଅସୁବିଧା ହେଇଯିବ ନା, ଆଉ ଭୁଲ ହେଇଯିବ।
ନାଇଁ, ଯେ କେତେବେଳେ ଯଦି ସେ କିଛି ଭୁଲ କରିଦିଏ, ଆପଣ ତ ଅଛନ୍ତି, ସମ୍ଭାଳି ନେବେନି?
ଏଇ ଦେଖିଲା ଆଶୁତୋଷ ବାବୁ, ମୁଁ କେତେବେଳେ ଆପଣଙ୍କୁ ପର ଭାବିଛି?
ନାଇଁ।
ଆପଣଙ୍କ ପୁଅ କିଏ, ମୋ ପୁଅ କିଏ?
ଆଜ୍ଞା।
ହେଲେ ଆଶୁତୋଷ ବାବୁ, ଆପଣ ବୋହୂକୁ ତ କାହିଁ ଏପର୍ଯ୍ୟନ୍ତ ଦେଖିବା?
ଆଜ୍ଞା। ଆଜ୍ଞା, ସେ ସେପଟ ସାଙ୍ଗମାନଙ୍କ ଖାଇବା କଥା ବୁଝୁଛି। କୁହନ୍ତୁନି, କୁହନ୍ତୁନି ଅଗସ୍ତ୍ୟ ବାବୁ, ବୋହୂ କଥା କୁହନ୍ତୁନି। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
ହଁ।
ସେ ପୁଣି ମୋ ଅନ୍ତରଙ୍ଗ ସାଙ୍ଗ ଅନ୍ତର୍ଯାମୀର ଝିଅ।
କଣ କହୁଛ ତମେ ଆଜ୍ଞା?
ଆପଣଙ୍କର ମନେ ଥିବ କି ନାଇଁ ମୁଁ ଜାଣିପାରୁନି।
କୋଉ କଥା କହିଲେ?
ଆଜକୁ 20 ବର୍ଷ ତଳେ, 20 ବର୍ଷ ତଳେ ମୋର ଗୋଟେ 5 ବର୍ଷର ଝିଅକୁ ଦୁର୍ବୃତ୍ତମାନେ ମୋ ଘର ସାମ୍ନା ବଗିଚାରୁ ଚୋରି କରି ନେଇଗଲେ। ଚୋରି ହେବାର ଠିକ ମାସକ ପରେ ଏଇ ଅନ୍ତର୍ଯାମୀର ସ୍ତ୍ରୀ ଏଇ ଝିଅଟିକି ଜନ୍ମ ଦେଇ ସିଏ ବି ଆର ପାରିକି ଚାଲିଗଲା। ଆଉ ସେ ଜନ୍ମ ହବାର ପର ମୁହୂର୍ତ୍ତ ଠାରୁ ମୋ ପରିବାରର ଏକ ସଦସ୍ୟ ହେଇଗଲା। ଆଉ ଆଜି ମୋ ଘରର କୁଳବୋହୂର ମର୍ଯ୍ୟାଦା ପାଇବାକୁ ଯାଉଛି।
ସେଇଥିପାଇଁ ତ ମୁଁ କହୁଛି ଆଜ୍ଞା, ଆପଣ ଜଣେ ଭାଗ୍ୟବାନ ବାପା।
ଆଜ୍ଞା।
ଏଠି ଅର୍ଜୁନ ଭଳି ପୁଅ ପାଇଛନ୍ତି, ଆଉ ଆପଣଙ୍କ ଭାବନାର ବୋହୂ ଠିକ ଭାଗ୍ୟଲକ୍ଷ୍ମୀ।
ଆଜ୍ଞା।
ଠାକୁର କରନ୍ତୁ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହୁଏ।
ଆଉ ମତେ ଏଥର ବିଦାୟ ଦିଅନ୍ତୁ ମୁଁ।
ନାଇଁ, ଆପଣ ସେମିତି ଚାଲିଯିବେ? ନ ଖାଇ ନ ପିଇ ଆପଣ ସେମିତି ଚାଲିଯିବେ?
ଦେଖନ୍ତୁ, ଦେଖନ୍ତୁ ଆଶୁତୋଷ ବାବୁ, ଆଜି ମତେ ଅଟକାନ୍ତୁନି। ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କଥା, ଯଦି ଟିକେ ଏପଟ ସେପଟ ହେଇଯିବ, 5 ମିନିଟ୍ ଡେରି ହେଇଯିବ, କାଲି ସକାଳକୁ ଆଉ ମୁଁ ମନ୍ତ୍ରୀ ପଦ ନଥିବ। ମୁଁ ଆସିବି, ଆପଣ କଥା ଦେଇଯାଉଛି, ଆସିବି, କିନ୍ତୁ ଭୋଜି ଦିନ ଆସିବି।
ଆଚ୍ଛା।
ଆଉ ସେଦିନ ବସିବା, ଖାଇବା, ପିଇବା, ଗୋଟେ ମଜା କରିବା। ମାଟି ଚାଲ।
ବଡ଼ ହୃଦୟ ଅଗସ୍ତ୍ୟ ବାବୁ, ମନ୍ତ୍ରୀ।
ହେଇଛନ୍ତି, ଟିକେ ବି ଗର୍ବ ଅହଙ୍କାର ନାହିଁ। ଫୋନଟିଏ କରିଦେଇଥିଲି, ସବୁ କାମକୁ ପଛରେ ପକେଇ ଏଠି ଆସି ହାଜର ହେଇଗଲେ। ପ୍ରକୃତରେ ଏଇଭଳିକା ଲୋକ, ଏମିତିକା ଲୋକ ରାଜନୀତିରେ ରହିବା ଦରକାର।
ବାସ୍, ତମେ ଆସି ଏପଟେ, ମୁଁ ତମକୁ ସେପଟେ ଖୋଜି ଖୋଜି ନୟାନ୍ତ ହେଇସାରିଲିଣି।
କାହିଁ ଖୋଜୁଥିଲ?
ଆୟୁଷ କେଯାଏ ଦେଖିବାକୁ ପାଉନି, କୁଆଡେ ଗଲା ସେ?
କାହିଁକି ସେ କୁଳାଙ୍ଗାର କଥା ଭାବୁଛ? ଏଇ କେତେ ଦିନ ହବ ତାକୁ ଚାଲି ଚଳନ ଗତି ନତି ମତେ କିଛି ଭଲ ଲାଗୁନି। ଆରେ କୁଆଡେ ଯାଉଛି, କୋଉଠି ରହୁଛି, କଣ କରୁଛି, କେତେବେଳେ ଫେରୁଛି, କୋଉଥିରେ ଯେମିତି ଲଗାମ ନଥିଲା ଭଳି ସେ ଅନୁଭବ କରୁଛି।
ସେଇଟା ବିଲକୁଲ ବାଟବଣା ହେଇଯାଇଛି ବାପା। ସିଏ ଯୋଉ ମଟର ପଦରେ ଦେଇଛି, ସେଠି ଲହୁଲୁହାଣ ହବାଟା ନିଶ୍ଚିତ।
କଣ ହେଇଛି ଅର୍ଜୁନ?
ଛାଡ଼ ବୋଉ, ଆଜି ଭଳି ଶୁଭ ଦିନରେ ଅଶୁଭ କଥା ଚିନ୍ତା କରିବା ଉଚିତ ନୁହଁ। ହଁ ବୋଉ, ମୋ ବାହାଘର ପରେ ତା ଆୟୁଷ ହାତ ଗୋଡ଼ରେ ବେଡ଼ି ପକେଇ ତୋ ଘର ଭିତରେ ବନ୍ଦ କରିଦେବାକୁ ପଡ଼ିବ।
ଆଜି ସକାଳେ ମତେ କହିଲା, ରିଙ୍ଗ ସେରିମନିକୁ ମୋ ସାଙ୍ଗମାନେ ଆସିବେ, ବାହାରେ ସେମାନେ ଗୋଟେ ପାର୍ଟି କରିବେ, 20,000 ଟଙ୍କା ମୋର ନିହାତି ଦରକାର। ମୁଁ ତାକୁ କଣ କହିବି?
ଏ ବୋଉ, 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 ଦେଲୁ ଟଙ୍କା 20,000 ମତେ ଜଲ୍ଦି ଦେ। ଗୋଟେ ସାଙ୍ଗ ପାଖରୁ ଧାର କରି ମତେ ବାରରେ ପେମେଣ୍ଟ କରିବାକୁ ପଡିଲା। ତୁ ଦେ, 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 ଟଙ୍କାଟା ମତେ ଦେ, ମୁଁ ତାକୁ ଫେରେଇବି।
ଆରେ ଟିକେ ରହ, ଟଙ୍କାଟା କଣ ମୋ ଅଣ୍ଟାରେ ପୁରେଇ ବୁଲୁଛି?
ଆଉ ଟଙ୍କା 20,000 ପାଇଁ ସେ ସାଙ୍ଗକୁ ଛିଡା କରି ମୁଁ ତୋ ପଛେ ପଛେ ବୁଲୁଥିବି ନା କଣ?
ସାଙ୍ଗମାନଙ୍କୁ ବାହାରେ ବସାଇ ମଦ ପିଆଇ ଘରକୁ ଆସି ବୋଉକୁ ପଇସା ମାଗିବା ପୂର୍ବରୁ ଆରେ ତୋର ମନେ ରଖିବା ଉଚିତ, ତୋ ବାପା ଜଣେ ରିଟାୟାର୍ଡ ଜଜ୍ ଆଉ ତୋ ବଡ ଭାଇ ଜଣେ ପୋଲିସ ଅଫିସର।
କଣ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ ନା ଆରେଷ୍ଟ କରି ଜେଲର ସେଲ୍ ଭିତରେ କରିଦେବେ? ଆପଣ ବୁଝୁନାହାନ୍ତି କାହିଁକି ବାବା? ଆଜିକାଲି ସୋସାଇଟିରେ ଏମିତି ପାର୍ଟି ହବାଟା ଗୋଟେ ସଂସ୍କାରରେ ପରିଣତ ହେଇଗଲାଣି। ଆପଣ ଦେଖିବେ ବାବା, ଆଉ କିଛି ଦିନ ପରେ ସମସ୍ତେ ଏଇଟାକୁ ଆମ ସଂସ୍କାର ବୋଲି ମାନି ନେବେ।
ଘରେ ଲଗାମ ଦେ ଆୟୁଷ। ସଂସ୍କୃତି ପରମ୍ପରା ବାବଦରେ ତୁ ବାପାଙ୍କୁ ବୁଝେଇବୁ?
ବୁଝା, ସଂସ୍କୃତି ପରମ୍ପରା ବାବଦରେ କଣ ଜାଣିଛୁ ମତେ ବୁଝା, ବୁଝା ମତେ। ଆରେ ସଂସ୍କୃତି ଶବ୍ଦର ଅର୍ଥ କଣ ତୁ ମତେ କହିପାରିବୁ? ସାମୂହିକ ଚେତନାରୁ ସଂସ୍କୃତିର ସୃଷ୍ଟି, ମନୋଭୂମିର ଶିଷ୍ଟତା ଶାଳୀନତାରେ ବିକଶିତ ହୁଏ ସଂସ୍କୃତି। ହୃଦୟର ଶୁଦ୍ଧତା ସ୍ୱଚ୍ଛତାରେ ବାସ୍ନାୟିତ ହୁଏ ସଂସ୍କୃତି। ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର ହେଲା ଅତିଥି ଦେବୋ ଭବ। ଅତିଥିମାନଙ୍କୁ ଦେବତା ସ୍ଥାନରେ ବସାଯାଏ, ଦେବତା ଭଳି ପୂଜା କରାଯାଏ। ହେଲେ ଆଜି ମୋର ଏ ମାଙ୍ଗଳିକ କାର୍ଯ୍ୟରେ ତୋ ଦ୍ୱାରା ନିମନ୍ତ୍ରିତ ହେଇ ଆସିଥିବା ମଦ୍ୟପ ସାଙ୍ଗମାନଙ୍କୁ ମୁଁ କଣ କରିବି? ଦେବତା ଆସନରେ ବସାଇବି ନା ରାକ୍ଷସ କିମ୍ବା ଅସୁର ଭାବି ଏ ଘରୁ ବାହାର କରିଦେବି?
ଚୁପ୍!
ବୁଝେଇଲା।
କଣ କହିଲୁ? କଣ କହିଲୁ ତୁ? ସାମାଜିକ କର୍ମରେ ପାର୍ଟି କରିବାଟା ଗୋଟେ ପରମ୍ପରାରେ ପରିଣତ ହୋଇସାରିଲାଣି। ପରମ୍ପରା ଶବ୍ଦର ଅର୍ଥ କଣ ତୁ ଜାଣିଛୁ? ଅତୀତରୁ ଗଡ଼ି ଆସୁଥିବା ଧାରାକୁ ପରମ୍ପରା କୁହାଯାଏ। ତୋ ବାପା ତ କେବେ ମଦ ପିଅନ୍ତିନି।
ଆରେ ମୋ ଜେଜେ କଣ ମଦ ଦେଖିନଥିଲେ? ତାହେଲେ ଅତୀତରୁ ଗଡ଼ି ଆସିଥିବା କୋଉ ଧାରାକୁ ତମେ ଆଜି ପରମ୍ପରାର ରୂପ ଦେବାକୁ ବସିଛ? କହ, ସ୍ପିକ୍ ଆଉଟ୍, ସ୍ପିକ୍ ଆଉଟ୍।
କହୁନୁ, ବାପା ବୋଉଙ୍କ ପ୍ରଶ୍ନର ଉତ୍ତର ଦେ।
ଭାଇ!
ଆରେ ସେ କଣ ଉତ୍ତର ଦେବ? ଆର୍ଯ୍ୟ ସଂସ୍କୃତିର ଓଙ୍କାର ମନ୍ତ୍ର ଉଚ୍ଚାରଣ କରୁ କରୁ ପାଶ୍ଚାତ୍ୟ ସଭ୍ୟତାର ବିକାର ଶବ୍ଦ ଏମାନଙ୍କୁ ପଥବଣା କରିଦେଇଛି। ମନ ମାନସିକତାରେ ଏମାନେ ଜଣେ ଜଣେ ବର୍ଣ୍ଣ ଶଙ୍କର ପାଲଟି ଯାଇଛନ୍ତି, ବର୍ଣ୍ଣ ଶଙ୍କର।
ବସ୍, ବସ୍ ବାବା, ବସ୍। ବହୁତ କହିଲେଣି ଆପଣ। ଆଉ ସହିବାର ସୀମା ବି ମୁଁ ଟପି ସାରିଲିଣି। ଟଙ୍କା 20,000 ନଦେବେ ବୋଲି ଆପଣ ଏମିତି ପାଗଳ ଭଳି ପ୍ରଳାପ କରୁଛନ୍ତି।
କଣ କହିଲୁ? ମୁଁ ପାଗଳ?
ହଁ, ତମେ ଜଣେ ପାଗଳ, ପାଗଳ, ପାଗଳ ତମେ।
You rascal!
ସେ ଭୁଲ କରିବାକୁ ଚେଷ୍ଟା କଲେ ଠକିଯିବେ ଆପଣ। ଏ, ଥାଉ ବା, ତତେ ବି ଚିହ୍ନିବା ମୋର ବାକି ନାହିଁ।
You idiot! କଣ ଭାବିଛୁ ନିଜକୁ? କଣ ଭାବିଛୁ?
ଭାଇ,
ସାମ୍ନାରେ ତୁ ବାପା ବୋଉଙ୍କୁ ପେଲି ଦବୁ? ହେ, ଏତେ ତଳକୁ ଖସି ଗଲୁ ତୁ?
ଅର୍ଜୁନ!
ଏ ଅଭଦ୍ରଟାକୁ ମୁଁ ବୁଝାଇଦେବି।
ଏ ଶୁଣ, ପୋଲିସରେ ଦବାଗିଟା ତ ସେ ଥାନାରେ ଦେଖେଇବ, ଏଠି ନୁହଁ। ତୁ ଯେମିତି ଏ ଘର ପୁଅ, ମୁଁ ବି ଠିକ ସେମିତି ଏ ଘର ପୁଅ। ଏ ଘର ଉପରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଆଉ ଏ କଥାଟା ତୁ ଯେମିତି ଭୁଲି ନ ଯାଉ ଇନ୍ସପେକ୍ଟର ଅର୍ଜୁନ।
ଆୟୁଷ, ମୋ କଥା ଟିକେ ଶୁଣ। ଆୟୁଷ, ଶୁଣ, ଆୟୁଷ!
ଦେଖୁଛୁ, ଦେଖୁଛୁ ବୋଉ, ଆୟୁଷ ଚାଲି ଚଳନ କଥାବାର୍ତ୍ତା ଶୁଣୁଛୁ ତ? ଦେଖ ବୋଉ, ବିଶ୍ୱାସ କର, ସେ ମତେ ଯାହା କଲା ସେସବୁ ମୁଣ୍ଡରେ ପୁରେଇନି, କିନ୍ତୁ ମୋରି ସାମ୍ନାରେ ବାପାକୁ ତତେ ଯେମିତି ବ୍ୟବହାର କଲା, ମୁଁ ସହିପାରିଲିନି।
ତୁ ଜମାରୁ ବ୍ୟସ୍ତ ହନି। ଆଜି ଭଳି ଶୁଭ ଦିନରେ ସେ କୁଳାଙ୍ଗାର କଥା ତୁ ଭୁଲିଯା। ଆରେ, ନିଜେ ଖୁସିରେ ରହ, ଆଉ ସାରା ଜୀବନ ଆଉ ଟିକେ କେମିତି ଖୁସିରେ ରଖିବୁ ସେ ଦାୟିତ୍ୱଟି ଘଣ୍ଟାଏ ପୂର୍ବରୁ ତୁ ତୋ କାନ୍ଧକୁ ନେଇଛୁ ବୋଲି ଯେମିତି ଭୁଲି ନ ଯାଉ। ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସବୁବେଳେ କେହି ବି ଖିଆପିଆ କରୁନାହାନ୍ତି, ସମସ୍ତେ ବସିଛନ୍ତି। ଆସ ଯିବା, ଆସ। ଏଇ ଆସିଲ, ଯିବା। କଣ ଭାବୁଛ?
ଭାବୁଛି ସବୁ ସରିଗଲା ଅନିମା। ଏହା ସୁତ ସୁମାପାତ୍ର ଅତି ଯତ୍ନରେ ଗଢ଼ିଥିବା ଏ ସାଧନାର ମନ୍ଦିରଟାକୁ କଳା ପାହାଡ଼ ତା ପଦାଘାତରେ ଚୁରମାର କରିଦେଲା, ଚୁରମାର କରିଦେଲା।
ଏଇ, ତମେ ଏମିତି ସବୁ କଣ କହିଯାଉଛ?
ଆରେ, ମୁଁ ସତ କହୁଛି। ଆଜି 20 ବର୍ଷ ତଳେ 5 ବର୍ଷର ଝିଅଟା ଆମର ଚୋରି ହେଇଗଲା। ତା କଥା ଯେତେବେଳେ ମନେ ପଡେ, ଆଖିରେ ଦୁଇଟୋପା ଲୁହ ଗଡ଼ି ଆସେ। ହେଲେ ଆଜି ଏ ପୁଅଟା ଯେମିତି ମତେ ଶତ୍ରୁ ଭଳି ବ୍ୟବହାର କଲା, ମୋ ଛାତିର ପଞ୍ଜରାଟା ଦୋହଲିଗଲା ଅନିମା, ଦୋହଲିଗଲା। ମୃତ୍ୟୁର ଯନ୍ତ୍ରଣା ଠାରୁ ମତେ ଅଧିକା କଷ୍ଟ ହଉଛି, ଅଧିକା କଷ୍ଟ ହଉଛି।
ନାଇଁ, ତମେ ଭାଙ୍ଗି ପଡନି, ବରଂ ଧୈର୍ଯ୍ୟ ଧରି ସବୁ କଥାର ସାମ୍ନା କର। ତମ ପାଖରେ ମୁଁ ଅଛି, ଅର୍ଜୁନ ଅଛି।
ହଁ ବାପା, ଆପଣ ମୋ ଉପରେ ଭରସା ରଖନ୍ତୁ। ଆୟୁଷ ଯୋଉ ଅବାଟରେ ପାଦ ଦେଇଛି, ତା କାନ ଧରି ବାଟକୁ ଆଣିବା ଦାୟିତ୍ୱ ହେଉଛି ମୋର। ସବୁବେଳେ ଗୋଟିଏ କଥା ମନେ ରଖିବେ ବାପା, ସିଏ ଆପଣଙ୍କ ପୁଅ ହେଲେ ଆୟୁଷ ମୋ ଭାଇ।
ବାପା, ବୋଉ।
କଣ ହେଇଛି ରେ ମା?
ଆୟୁଷର ସାଙ୍ଗମାନେ କେହି ଏପର୍ଯ୍ୟନ୍ତ ଖିଆପିଆ କରିନାହାନ୍ତି। ଆୟୁଷ ସେମାନଙ୍କୁ ଡାକି ନେଇ ଚାଲିଗଲେ। ମୁଁ ଯେତେ ଅଟକେଇଲି, କେହି ବି ମୋ କଥା ଶୁଣିଲେନି।
ତମେ ସେମାନଙ୍କ କଥା ଚିନ୍ତା କରନି, ମୁଁ ତାଙ୍କ ପାଇଁ ବାହାରେ ଆରେଞ୍ଜ କରିଦେଇଛି, ସେମାନେ ସେଇଠିକି ଯାଇଥିବେ।
ତାହେଲେ ଆମେ ଆଉ କାହିଁ ଡେରି କରିବା? ବୋଉ, ବାପା ଏଯାଏ ଖାଇନାହାନ୍ତି। ତା ଛଡ଼ା ବାବା ସୁଗାର ପେସେଣ୍ଟ, ଠିକ ସମୟରେ ଖିଆପିଆ ନ କଲେ ଔଷଧ ଖାଇବାର ମାନେ କିଛି ରହିବନି, ରୋଗ ବଢିବ ହିଁ ବଢିବ।
ସେଇ କଥା ତାକୁ ସୁଗାର ହେଲା ଦିନଠୁ ମୁଁ ବୁଝେଇ ବୁଝେଇ ଆସୁଛି। ହେଲେ ମୁଁ କୋଉ ମଣିଷର ମଣିଷ ଯେ ସେ ମୋ କଥାକୁ ଖାତିର କରିବ?
ଏ ସାଙ୍ଗ, ଦେଖିବୁ ଏଇଲେ ଦେଖିବୁ।
ହଁ, ଏ ସାଙ୍ଗ, ଏ ତୋ ଚାଲାକି ମୁଁ ଭଲ ଭାବରେ ଜାଣିଛି।
କଣ ଜାଣିଛୁ?
ମୁଁ ଯେତେ ରାଗିଥିଲେ ବି ଏ ସାଙ୍ଗ ସତଟା ଏତେ କୌଶଳରେ କହିଦଉଛି, ମୋର ସବୁ ରାଗ ଅଭିମାନ ପାଣି ଫୋଟକା ପରି ମିଳେଇଯାଏ। ଏ ତୁ କହିଲୁ ସାଙ୍ଗ, ଆରେ ଠିକ ସମୟରେ ଖାଇବା ପିଇବା ନ କଲେ ତୋ ଦେହ ଖରାପ ବୋଲି ଡାକ୍ତର କେତେଥର ସତର୍କ କଲେଣି।
ବୁଝାଅ ବାପା, ବୁଝାଅ।
ଡାକ୍ତର କିଛି ଜାଣିନାହାନ୍ତି।
ତମର ଡାକ୍ତର କିଛି ଜାଣିନାହାନ୍ତି?
ବା କହୁଛି ଡାକ୍ତର କିଛି ଜାଣିନାହାନ୍ତି। ଆରେ, ଡାକ୍ତର ଏ କଥା ଜାଣିନାହାନ୍ତି, ମୋର ଅନ୍ତରଙ୍ଗ ସାଙ୍ଗ ଅନ୍ତର୍ଯାମୀ ବୋଲି ଯୋଉ ଲୋକଟା ମୋ ପାଖେ ପାଖେ ଅଛି, ମୋ ଅନ୍ତର କଥା ଜାଣି ସେ ମୋ ପାଖେ ପାଖେ ଏମିତି ଜଗି ରହିଛି। ହେ, ରୋଗ ବାଗ କଣ ରେ, ଭୂତ ପ୍ରେତ ବି ମୋ ପାଖ ମାରିବେନି। ଏ ଅନିମା, ମୁଁ ଯାହା କହିଲି ଠିକ କହିଲି ନା?
ବାରେ ସାଙ୍ଗ ବା, ତୋ ବୁଦ୍ଧିକୁ ମାନିବାକୁ ପଡିବ। ଏ କଥା କହିବାର ଚାତୁରରେ ଏ ସାଙ୍ଗଟାକୁ ତୁ ତୋର ଜିତିବାକୁ ଦେଇନୁ। ଆଉ ସିଏ ହାରିବାରେ ମୁଁ ବହୁତ ଖୁସି ହୁଏ, କାହିଁକି ନା ମୋ ସାଙ୍ଗ ପରା ଜିତୁଛି।
ମୋ ସାଙ୍ଗ।
ଆରେ, ନିଃସ୍ୱ ଅସହାୟ ସର୍ବହରା ତୋରି ଦ୍ୱାରେ ବଞ୍ଚିବାର ରାହା ପାଇଛି।
ଏ ଶୁଣ ଶୁଣ।
ଜୀବନରେ ଦିନଟିଏ ଦୁଃଖ କଣ ଜାଣିବାକୁ ଦେଇନ। ଜୀବନ ସାରା ଦେଇ ଦେଇ ଏତେ ଋଣୀ କରିଦେଇଛୁ ଯେ ତୋ ଋଣକୁ ଶୁଝିବା ପାଇଁ ମତେ କେତେ ଜନ୍ମ ଲାଗିବ, ମୁଁ କେବଳ ସେଇ କଥା ହିଁ ଚିନ୍ତା କରୁଛି।
ଭୁଲ କହିଲୁ, ଭୁଲ କହିଲୁ।
ଭୁଲ କହିଲି?
ଆରେ, ମୁଁ ତତେ କିଛି ଦେଇନି, ବରଂ ଭିକ୍ଷା ଥାଳ ଧରି ତତେ ଅମୂଲ୍ୟ ସମ୍ପଦଟିଏ ମାଗିଥିଲି। ତୁ ତ ବଡ଼ ପଣିଆ ଦେଖେଇ ତୋ କନ୍ୟା ରତ୍ନକୁ ମତେ ଦାନ କରି ମୋ ଭିକ୍ଷା ଥାଳକୁ ପୂରଣ କରିଦେଲୁ। ଆରେ, ତୋର ସେ ବଡ଼ ପଣିଆକୁ ମୁଁ ଆଜି କୋଟି କୋଟି ପ୍ରଣାମ ଜଣାଉଛି ରେ, କୋଟି କୋଟି ପ୍ରଣାମ କରୁଛି।
ଏଇ ସାଙ୍ଗ, ଏଇ ଆରେ କଣ କରୁଛୁ, କଣ କରୁଛୁ ତୁ? ଆରେ ଯାହାହେଲେ ତୁ ବର ପିତା, ମୋ କନ୍ୟା ପିତା, ଆରେ ମୋଠୁ ତୁ ବହୁତ ଧନୀ।
ଭୁଲ କହିଲୁ, ଭୁଲ କହିଲୁ। ରାମାୟଣର କଥା ବୋଧେ ତୁ ଭୁଲି ଗଲୁଣି। ମୁଁ କହୁଛି ଶୁଣ। ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ସହ ମାତା ସୀତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ପରେ ରାଜା ଦଶରଥ ଋଷି ଜନକଙ୍କ ପାଦ ତଳେ ପ୍ରଣାମଟିଏ କଲେ। ଆଶ୍ଚର୍ଯ୍ୟ ହେଇଗଲେ ଋଷି ଜନକ। କହିଲେ, ଆପଣ ରାଜା।
ପ୍ରଜା, ଆପଣଙ୍କ ଅନ୍ନରେ ଆମେ ପ୍ରତିପାଳିତ। ଆପଣ ମତେ ପ୍ରଣାମ କରିବାଟା ଆଦୌ ଠିକ ହେଲାନି।
ଠିକ କଥା।
ହଁ, କିନ୍ତୁ ରାଜା ଦଶରଥ ହସି ହସି ଋଷି ଜନକକୁ ପ୍ରତି ଉତ୍ତର ଦେଲେ, କହିଲେ, ଆପଣ କନ୍ୟାଦାନ କଲେ, ଆପଣ ଦାତା, ଆଉ ମୁଁ ଗ୍ରହଣ କଲି ମାନେ ଗ୍ରହୀତା। ଏବେ କୁହନ୍ତୁ, ଦାତା ବଡ ନା ଗ୍ରହୀତା ବଡ? ଏ ସାଙ୍ଗ, ତୁ କହ, ଦାତା ବଡ କି ଗ୍ରହୀତା ବଡ? କହ ସାଙ୍ଗ। ଦେଖିଲି ତ ତୁ ମୋ ଚାହିଁ କେତେ ବଡ ମୋ ସାଙ୍ଗରେ।
ହଉ ଥାଉ, ତମ ଦି ଯାକଙ୍କ ଥଟ୍ଟା ମଜା ସେତିକି ଥାଉ। ସମସ୍ତେ ଭୋକରେ ଆଉଟୁ ପାଉଟୁ ହେଲେଣି। ଚାଲ ଯିବା, ଚାଲ। ସମୁଦି, ଆସ ଯିବା।
ଏ ଶୁଣ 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 ଶୁଣ, କଣ ଆ ଭିତରେ ତୁମେ ସମୁଦି ସମୁଦୁଣୀ ହେଇସାରିଲଣି? ଓ ମୋ ଠାରୁ ବୋଧହୁଏ ସମୁଦି ତୁମ ପାଇଁ ଅଧିକା ଜରୁରୀ ହେଇଗଲେ।
ସମସ୍ତେ ଅଛନ୍ତି, ବିରକ୍ତ ଅଛନ୍ତି, କଣ ତମକୁ କହି।
କଣ ଭୁଲ କହିଲି?
ସମୁଦି, ଆସ ଯିବା।
ହଁ, ଚାଲ ସବୁ।
ଏ ସାଙ୍ଗ, ଶୁଣିବେ ଏ ଅନିମା ସାଙ୍ଗ।
ଏଇଭଳି ନୂଆ ନୂଆ ନାଟକ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଆମ ଯାତ୍ରା ଅପଡ଼େଟ୍ ପାଇପାରିବେ।
ଆମେ ବି ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ସମ୍ଭାବନାର ସକାଳକୁ ସାକ୍ଷୀ ରଖି ଆଗକୁ ଆଗକୁ ପାଦ ବଢେଇବା।
ଧନ୍ୟବାଦ।
ଜୀବନ ନୂଆ ରାସ୍ତାରେ ବାଟ ଚାଲୁ ଚାଲୁ ସମୟର ଦୋଛକରେ ଆମେ କେବେ ବାଟ ବଣା ହେଇଯିବାନି ତ?
ଏ ଆଶଙ୍କା ତୁମ ମନକୁ ଆସୁଛି କାହିଁକି? ମୁଁ ତମକୁ କଥା ଦଉଛି, ଆମ ଭଲ ପାଇବା କେବେ ବି ବାଟ ବଣା ହବନି।
କାହିଁକି?
କାହିଁକି ନା ସାରା ଜୀବନ ତମକୁ ନିଜର କରିବା ପାଇଁ ଆଜି ପୁରା ମୁଦି ପିନ୍ଧି ମୁଁ ତମକୁ ଗଇନା ଦେଇଛି। ବାକି ରହିଲା ବାଜା, ବାଣ, ରୋଷଣୀ,
ବେଦି, ହୋମନିଆ ଆଉ ହାତ ଗଣ୍ଠି।
ଆଉ ତାପରେ ଆମ ବାସର ରାତି।